ବର୍ତ୍ତମାନ ଆମ ନୂଆ ବୋହୂ ସଜବାଜ ହେଉଛନ୍ତି। କୁଆଡ଼େ ଯିବେ ଆପଣ?
ଯିବା ବର୍ତ୍ତମାନ ବାରିପଦା।
ବାରିପଦା?
ୟେସ୍।
ବାରିପଦାର କି କି କାମ ଅଛି ଆପଣଙ୍କର?
ଅଛି କାମ, ବହୁତ କାମ।
ବହୁତ କାମ। ତାହେଲେ ଆପଣ ବାରିପଦା ଯିବେ।
ହଁ।
ବର୍ତ୍ତମାନ ପଣ୍ଡ୍ସ ପାଉଡ଼ର ଲଗାଯିବ। ଦେଖନ୍ତୁ କେଉଁ ଟାଇପ୍ରେ ଲଗା ହେଉଛି। ଏଇ ତାଳି ଟିକେ ମାରାଯିବ।
ତାଳି ମରାଯିବ।
ତାପରେ ତାଳି ଉପରେ ମୁହଁରେ ମାରାଯିବ। ଏଇସବୁ ଜିନିଷ ସବୁ ସ୍ତ୍ରୀ ଲୋକମାନଙ୍କର ଅଭ୍ୟାସ ନା?
ଝିଅମାନଙ୍କର।
ଝିଅମାନଙ୍କର ବି ଅଭ୍ୟାସ, ସ୍ତ୍ରୀ ଲୋକମାନଙ୍କର ବି ଅଭ୍ୟାସ, ସମସ୍ତଙ୍କର ଅଭ୍ୟାସ, କିନ୍ତୁ ପୁଅମାନଙ୍କୁ ଛାଡ଼ିକି ଆଉ।
ପୁଅ ଛୁଆମାନେ ପାଉଡ଼ର ଲଗାନ୍ତି।
ନା, ପୁଅ ଛୁଆମାନେ ପାଉଡ଼ର ଲଗାନ୍ତିନି।
ଲଗାନ୍ତିନି।
ମୁଁ ଲଗାଉଛି।
ତମେ?
ମୁଁ ଲଗାଉଛି କି ଦେଖିଛୁ ଆଉ ଥରେ ଦେଖିଛୁ?
ମାନେ ତମେ ଏକଲା ପୁଅ ଛୁଆ ବୋଧେ କେହି ନାହାନ୍ତି।
ଲଗାନ୍ତିନି ବେ।
ଲଗାନ୍ତି।
ବହୁତ କମ୍, 100ରୁ 20% ପୁଅ ଲଗାନ୍ତି।
20 ନାହିଁ, 50%।
ଚବେ 50% कुछ भी।
ଆଣିବ।
कुछ भी, कुछ भी।
ତମେ ଲଗାଉନ ବୋଲି ଅଧିକ ଲଗେଇବ।
ଜଲ୍ଦି ବାହାର, ପୁଣି ବସ୍ ଫେଲ୍ ହେଇଯିବ ଯେ। ଏ ବାରିପଦା କେମିତି ଯିବ? ବସ୍ରେ ଯିବ ନା ଅଟୋରେ ଯିବ ନା କାର୍ରେ ଯିବ ନା ବାଇକ୍ରେ ଯିବ ନା ଚାଲି ଚାଲି ଯିବ? ସାଇକେଲରେ ଯିବେ। ସାଇକେଲରେ ମାସେ ଲାଗିଯିବ ପହଞ୍ଚିତେ।
ମାସେ ଲାଗିଯିବ?
ଆଉ।
ମାସେ ଲାଗିଯିବ?
ଲାଗିଯିବ। ତୁ ତ ଏଇ ଉଦଳା ପହଞ୍ଚିଲା ବେଳକୁ 2 ଘଣ୍ଟା ଶୋଇବୁ।
ଉଦଳା ପହଞ୍ଚିଲା ବେଳକୁ 2 ଘଣ୍ଟା ଶୋଇବି?
ଆଉ।
କିସ କଣ?
ତୁ ଆଗରୁ ବ୍ୟାଙ୍କ ଆସିଥାଉ, ମୁଁ ଥକିଗଲି, ମୋତେ କେମିତି ଲାଗୁଛି, ମୋତେ ଭଲ ଲାଗୁନି, ମୁଁ ଏବେ ଶୋଇବି। କେଉଁ 5 କିଲୋମିଟର ବି ଯାଇପାରୁନାହିଁ ପଛେ। ଆଉ ତୁ ବାରିପଦା ଯିବୁ 50 କିଲୋମିଟର, ତାହେଲେ କେତେଥର ଶୋଇବୁ, କେତେଥର ଉଠିବୁ, କେତେଥର ସାଇକେଲ ଚଲେଇବୁ?
ମାନେ ମୁଁ ରାସ୍ତାରେ ବୋଧେ ଶୋଇବି।
ହୁଁ, ରାସ୍ତାରେ ତ ଶୋଇପଡ଼ିବୁ ଆଉ ସେ ଦୋକାନ ଫୋକାନ ଗୁଡ଼ାକ ପାଖରେ, ଦୋକାନ ପିଣ୍ଡା।
ମୁଁ ଘର ପହଞ୍ଚି ସାରିଲା ପରେ ଶୋଇବି। ସେମିତି ମୁଁ ସେ ବାରିପଦା ପହଞ୍ଚି ସାରିଲା ପରେ ଶୋଇବି। କଳା ଦେଖାଯାଉଛି।
ଗୋଟେ ମେକଅପ୍ ମ୍ୟାନ୍ ଡାକିଦେବା ନା ଏସବୁ।
ମୁଁ ଅନ୍ୟମାନଙ୍କୁ ମେକଅପ୍ କରିଦେବି, ହେଲେ ନିଜେ ମେକଅପ୍ କରିପାରିବିନି।
आहा, कहना क्या चाहते हो?
ଆପଣଙ୍କୁ କରିଦେବି।
ଦେଖିପାରୁଥିବେ, ଇଏ ହେଲା ମେକଅପ୍ ବକ୍ସ। ବହୁତ ପ୍ରକାର ଜିନିଷ ଅଛି, ଖାଲି ସଜବାଜରେ ପରିପୂର୍ଣ୍ଣ ଅଛି।
ପୁରିଛି କହିଦିଅ। ପୁରିଛି।
କିସ ହେଇଛି?
ପୁରି ଯାଇଛି।
ଆଉ ପୁରୀ ଯାଇନି ନା ଏଇଟା?
ଆହୁରି ଜାଗା ଧରିବ।
କିଏ ଜାଗା ଧରିବ? ଆଉ ଧରିବନି ଜାଗା। ଖାଲି ଆଉ ଗୋଟେ ଜିନିଷ ବାକି ଅଛି, ସେ ହେଲା ଟିକିଲି। ଟିକିଲି ନା, ଆଉ ଦୁଇଟା ଜିନିଷ ବାକି ଅଛି।
କିସ?
ଟିକିଲି।
ଖାଲି ତ ଟିକିଲି।
ଆଉ ସିନ୍ଦୁର।
ଇଏ ସତରେ ସିନ୍ଦୁର ଗୋଟେ ଆଣିଦେବ ହେଲା, ଭୁଲି ଯାଇଥିଲି ହେଲା। ସିନ୍ଦୁର ଗୋଟେ ଆଣିଦେବ।
ସିନ୍ଦୁର ଆଣିଦେବି। କେଠୁ ଅଛି, କେଠୁ କହ।
ଦୋକାନରୁ।
ଆଉ ଦୋକାନରୁ ଆଣିଦେବି କି ସିନ୍ଦୁର?
କି ସିନ୍ଦୁର? ସିନ୍ଦୁର ଲଗେଇବା ସିନ୍ଦୁର।
ହଁ ଯେ, କିସ କହନ୍ତି? ସିନ୍ଦୁର କହନ୍ତି ନା? ନହେଲେ ସିଏ ନହେଲେ ଏଇ ପୂଜା ସିନ୍ଦୁର ଦେଇଦେବ। ସିନ୍ଦୁର ଫରୁଆରେ ଦିଅ ନା।
ତମେ ବି ବୋଧେ।
ହଁ ଯେ, ମୁଁ କହିବି ଯେ ସିନ୍ଦୁର ଫରୁଆରେ ଦିଅ, ସେ ସିନ୍ଦୁର।
ଲଗେଇବା ସିନ୍ଦୁର ଦିଅ।
ଲଗେଇବା ସିନ୍ଦୁର ଦିଅ ନା। ଆଉ ସେ ଆର ସିନ୍ଦୁରଟା ଯେଉଁ ଏଇ ଯେଉଁ ଲିକ୍ୱିଡ଼ଟା ସେ ସରିଗଲାଣି।
ଲିକ୍ୱିଡ଼ଟା ମୁଁ ଫାଷ୍ଟ ଲିକ୍ୱିଡ଼ଟା ଲଗାଏ, ତାପରେ ଆଇବ୍ରୋ।
ସରିଗଲାଣି ନା ଅଛି?
ଅଛି।
ଅଛି ତ।
କିନ୍ତୁ ଟିକଲିଟା ବଙ୍କା ଲଗେଇଲା ଭଳିଆ ଦେଖାଯାଉଛି।
ଠିକ୍ ଅଛି, ସବୁ ଠିକ୍ ଅଛି, କିଛି ବଙ୍କା ଫଙ୍କା ନାହିଁ।
ବର୍ତ୍ତମାନ ମୁଁ ମୁଣ୍ଡରେ ତେଲ ଦେବି।
ଆଉ ବର୍ତ୍ତମାନ ମୁଣ୍ଡରେ ତେଲ ଦିଅନ୍ତୁ। ଆଉ ତେଲ ଦେନେ କ'ଣ ଆମ ଭିଉଅର୍ସ ମାନେ ଦେଖିବେନି?
ନା।
ସବୁ ଦେଖିବେ।
ସେ ପାନିଆଟା ମୋ ମୁଣ୍ଡରେ।
ତ ଭିଡ଼ିଓକୁ ଆମେ ଟିକେ ପଜ୍ କରିଦେବା, ମୁଣ୍ଡ କୁଣ୍ଡା ସରିଲା ପରେ ଆଉ ଥରେ ଷ୍ଟାର୍ଟ କରିବା।
ଟିକେ।
ଆପଣଙ୍କର କେଶ ଏତେ ମଜବୁତ, ତାର ରହସ୍ୟ ଟିକେ କହିବେ କି ଆପଣ?
ଯାଉଛି ପଛେ।
କେଉଁ ତେଲ ଆପଣ ୟୁଜ୍ କରନ୍ତି, ଟିକେ କୁହନ୍ତୁ।
ନଡ଼ିଆ ତେଲ।
ଦେଖାନ୍ତୁ ଟିକେ ନଡ଼ିଆ ତେଲଟା।
ନା।
ବହୁତ ଷ୍ଟ୍ରଙ୍ଗ, ହେଭି ଷ୍ଟ୍ରଙ୍ଗ।
ତେଲଟା ଟିକେ ଦେଇ ଦେଇଥିଲେ ବହୁତ ଖୁସି ହେଇଥାନ୍ତା, ଦେଇପାରୁନି। ସେଇଦିନ ତ ଅଧା ଦେଇକି ଦୌଡ଼ିଲ।
ପରିସ୍ଥିତି ସେମିତି ପଡ଼ିଲା। ଆଉ ମୋ ଜାଗାରେ ତୁ ବି ଥିଲେ ସେମିତି ଦୌଡ଼ିଥାନ୍ତୁ। ତୋର ଉକୁଣି ଅଛନ୍ତି ନା ନାଇଁ ଆଉ?
ଦେଖିଦବ।
ଉକୁଣି ମରା ତେଲ ଦେଇତେ ହବ।
ମୋର ତେଲ ତ ଦେଇଥିଲି।
ମୁଁ ତେଲ ଲଗାଉନି, ଜାଣିଛୁ ନା? ସେ ବହୁତ ଦିନ ପାଖରୁ ଯେବେ ନଣ୍ଡା ହେଲା, ତେଲ ମେଲ କିଛି ଲଗାଉନି। ସ୍ୱାମୀର ସେବା କରୁଛନ୍ତି। ଦିଦି, କରିଦିଅ ସେବା।
ହଁ, ତେଲ ତ ମୁଁ ଲଗେଇବ ନାହିଁ କହିଲ।
ଧନ୍ୟବାଦ। ଏଟା କେଉଁ ଦେଶର ମୁଣ୍ଡ କୁଣ୍ଡା?
ଦେଶର ଆଫ୍ରିକା।
Made in Africa.
ମୁଁ ଏମିତି ମୁଣ୍ଡ କେବେ କୁଣ୍ଡେଇଥିଲି କୁହନା?
କେବେ?
କୁହ।
ମୁଁ ଜାଣିଛି ନା କେବେ।
ସିମିତା ବାହାଘରରେ, ମାନେ ତ ବାହାଘର।
First time.
ହୁଁ।
ଏଇନା ହେଇଗଲା ଲାଇଫ୍ ଟାଇମ୍ ପାଇଁ।
ନା, ସେଇ ମାନେ ସେଇ ପରଠୁ ସବୁଦିନ ଯେ କେମିତି ମୁଣ୍ଡ କୁଣ୍ଡାଏ ଆଉ। ଫାର୍ଷ୍ଟ ଟାଇମ୍ ଥିଲା, ମାନେ ଏଇ ଯେ କିଛି ତମେ ଯାଇଥିଲ ଯେ ସମଝି ମୋ ସାଙ୍ଗରେ।
ବୁଝିଲି।
ପୁରା ମୁଁ ଲଗେଇ ସାରି ତମେ ଏମିତି ସାରି ନା, ମୁଁ ଲଗେଇ ପାରିବି ନାହିଁ, ଦୟା କରିକି।
ଆଜ୍ଞା, ଅଫ୍ କରିଦେଉଛି।
ତମେ ବି ଅଫ୍ ହେଇଗଲା ସିଆଡ଼େ।
ଅଫ୍ ହେଇଛି, ମୁଁ ବି ଅଫ୍ ହେଇଛି।
ସେଇଆଡ଼େ ଅନାଅ।
ହଉ। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମର ଫାଇନାଲ୍ ଲୁକ୍ ଆସିଯାଇଛି, ସଜ ସରିଯାଇଛି। ତ ଟିକେ ଅନେଇକି ହସି ଦିଅନ୍ତୁ। Thank you.